ସ୍ଥାନୀୟ ରଘୁନାଥ ଜୀଉ ମଠ ଓ ମହାରାଣୀ ଧର୍ମଶାଳାର ସୁରକ୍ଷା ଏବଂ ବିକାଶ କାର୍ଯ୍ୟ ନେଇ ଦାବି ଜଣାଯାଇଛି। ଏନେଇ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ମଙ୍ଗଳବାର ବାରିପଦାଠାରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ଅନୁଯାୟୀ, ରାଜା ରାଜୁଡ଼ା ଅମଳରୁ ବହୁ ପୁରାତନ ଐତିହ୍ୟ ବହନ କରିଥିବା ବାରିପଦାର ରଘୁନାଥ ଜୀଉ ମଠକୁ ଜବରଦଖଲ କରିବା ଉଦ୍ୟମ ହୋଇଛି। ବାରିପଦା ପୌର ପରିଷଦ ପକ୍ଷରୁ ମଧ୍ୟ ଜନ କଲ୍ୟାଣକାରୀ ଯୋଜନା କରିବା ବେଳକୁ ସୀମା ନିର୍ଦ୍ଧାରଣ ହୋଇପାରୁନାହିଁ, ଯାହାକି ଅସୁବିଧାର କାରଣ ସାଜୁଛି। ତେଣୁ ଦେବୋତ୍ତର ବିଭାଗ ପକ୍ଷରୁ ମଠର ଘର ବାଡ଼ି ମାପ କରି ଜବରଦଖଲ ରୋକିବା ସଂକ୍ରାନ୍ତରେ ଜଣାଯାଇଛି। ସେହିପରି ମହାରାଣୀ ଧର୍ମଶାଳାଟି ବର୍ତ୍ତମାନ ସମୟରେ ବ୍ୟବସାୟୀକରଣ କରି ମଣ୍ଡପ ଭାବେ କାର୍ଯ୍ୟରେ ଲାଗୁଛି। ସହର ବାହାରୁ ଆସୁଥିବା ଅତିଥି, ସାଧୁ, ଗରିବ, ନିରାଶ୍ରୟମାନେ ଏଠାରେ 3 ଦିନ ନିଃଶୁଳ୍କ ରହି ଜଗନ୍ନାଥ ମନ୍ଦିରରେ ପ୍ରସାଦ ସେବନ କରୁଥିଲେ, ଯାହାକି ମୟୂରଭଞ୍ଜ ମହାରାଜାଙ୍କ ଅତିଥି ପରାୟଣତାରେ ଏକ ନିଦର୍ଶନ ଥିଲା। ମାତ୍ର ଏବେ ଧର୍ମଶାଳା ଆଉ ଅତିଥିଙ୍କ ପାଇଁ ନିଃଶୁଳ୍କ ରହିବା କୌଣସି ବ୍ୟବସ୍ଥା ନାହିଁ। ଧର୍ମଶାଳା ଏବେ ଲଜିଂ ଓ କଲ୍ୟାଣ ମଣ୍ଡପରେ ରୂପାନ୍ତରିତ ହୋଇଛି। ଧର୍ମର ପବିତ୍ରତା ଦୃଷ୍ଟିରେ ରଖି ସାଧୁସନ୍ଥ ଅତିଥିଙ୍କ ପାଇଁ ପୂର୍ବଭଳି ନିଃଶୁଳ୍କ ନିବାସ, ଭୋଜନ ବ୍ୟବସ୍ଥା ଜାରି ରହି ଯୋଗ, ସତ୍ସଙ୍ଗ, ଭଜନ କୀର୍ତ୍ତନ ଭଳି ଧାର୍ମିକ କର୍ମକୁ ସେଠାରେ କରିବା ପାଇଁ ନିଃଶୁଳ୍କ ସହଯୋଗ ଦିଆଯାଉ। ଏଥିପ୍ରତି ପୌର ପରିଷଦ ଓ ଦେବୋତ୍ତର ବିଭାଗ ଉପସ୍ଥିତିରେ ଜବରଦଖଲ ମୁକ୍ତ କରି ବିକାଶ କରିବାକୁ ଦାବି ହୋଇଛି। ଏନେଇ କବି ବିଷ୍ଣୁ ଶତପଥୀ, ଦିବାକର ତ୍ରିପାଠୀ, ଯୋଗେଶ୍ୱର ଦଣ୍ଡପଟ, ଅଚ୍ୟୁତ ମହାପାତ୍ର, ହରିହର ପଣ୍ଡା ପ୍ରମୁଖ ଭେଟି ଦାବି ଜଣାଇଛନ୍ତି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।